ନାମିବିୟାକୁ ହରାଇ ସୁପର 8ରେ ସ୍ଥାନ ପକ୍କା କଲା ପାକିସ୍ତାନ। ଏହି ଦିନ ଭାରତ ସହ ହୋଇପାରେ ଟକ୍କର। ତେବେ ସୂଚନା ଅନୁସାରେ, ନାମିବିଆ ବିପକ୍ଷରେ ବଡ଼ ବିଜୟ ସହ ସୁପର 8ରେ ପାକିସ୍ତାନ। ଶେଷ ଦଳ ଭାବେ ପରବର୍ତ୍ତୀ ପର୍ଯ୍ୟାୟକୁ ଉନ୍ନତି ହୋଇଛି ପଡ଼ୋଶୀ ଦେଶ। ଭାରତ ବିପକ୍ଷ ମ୍ୟାଚରେ ପରାଜୟ ପରେ ବୁଧବାର କଲମ୍ବୋରେ ଖେଳାଯାଇଥିବା ନାମିବିଆ ବିପକ୍ଷ ଅନ୍ତିମ ଲିଗ୍ ମ୍ୟାଚରେ 102ର ବଡ଼ ବ୍ୟବଧାନରେ ବିଜୟ ହାସଲ କରିଛି ପାକିସ୍ତାନ। ଶତକୀୟ ପାଳି ଖେଳିଥିବା ସାହିବଜାଦା ଫରହାନ ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 199 ରନ୍ କରିଥିଲା। ଦଳ ପକ୍ଷରୁ ଫରହାନ ଅପରାଜିତ ରହି 100 ରନ୍ କରିଥିଲେ। ତାଙ୍କ ଶତକ ବଳରେ ବଡ଼ ସ୍କୋର କରିଥିଲା ପାକିସ୍ତାନ। 200 ରନ୍ର ବିଜୟ ଲକ୍ଷ୍ୟ ନାମିବିଆ ଆଗରେ ରହିଥିବା ବେଳେ ଦଳ ମାତ୍ର 97 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ପାକିସ୍ତାନ ପକ୍ଷରୁ ଉସ୍ମାନ ତାରିକ 4 ଏବଂ ଶଦାବ ଖାନ 3ଟି ୱିକେଟ୍ ଅକ୍ତିଆର କରିଛନ୍ତି। ନାମିବିଆର 2 ଜଣ ଖେଳାଳି କେବଳ ଦୁଇ ଅଙ୍କ ଛୁଇଁଥିଲେ। ବାକି 9 ଜଣ ଖେଳାଳି ଦୁଇ ଅଙ୍କ ଛୁଇଁ ପାରି ନାହାନ୍ତି। ପାକିସ୍ତାନୀ ସ୍ପିନରଙ୍କ ଆଗରେ ଧରାଶାୟୀ ହୋଇଥିଲେ ନାମିବିଆ ବ୍ୟାଟ୍ସମ୍ୟାନ୍।